ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି ଅକ୍ଟୋବର ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର।
13, ଶୁକ୍ରବାର।
ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ମାଟିରେ ମିଳୁନି ଜାଗା, ଗଲାଣି 3000 ଜୀବନ। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ, 3000 ଟପିଲାଣି ମୃତ ସଂଖ୍ୟା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ନିକଟରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ମାଟିରେ ମିଶୁଛି ଜାଗା, ଅନ୍ୟପଟେ ହିଂସାସର ଗୋଟିଏ ପରେ ଗୋଟିଏ ଠିକଣାକୁ ନିଜ ଅକ୍ତିଆରରେ ଦେଉଛି ଇସ୍ରାଏଲ। ପରବର୍ତ୍ତୀ ଖବର ହେଉଛି, ରାଜସ୍ଥାନ ନିର୍ବାଚନ ବଦଳିଲା ତାରିଖ। ବାହାଘର ପାଇଁ ବଦଳିଲା ବିଧାନସଭା ନିର୍ବାଚନ ତାରିଖ। ରାଜସ୍ଥାନ 23 ପରବର୍ତ୍ତୀ ନଭେମ୍ବର 25ରେ ହେବ ନିର୍ବାଚନ। ବଦଳିଲା ରାଜସ୍ଥାନ ନିର୍ବାଚନ ତାରିଖ। ନଭେମ୍ବର 23 ବଦଳିଲା ନଭେମ୍ବର 25ରେ ରାଜସ୍ଥାନ ବିଧାନସଭାର ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ତେବେ ପୂର୍ବ ନିର୍ବାଚିତ ତାରିଖ ନାମମାତ୍ର ପତ୍ର ଦାଖଲ କରିବାକୁ ପ୍ରାର୍ଥୀ କେବଳ ଭୋଟ ଗ୍ରହଣ ପାଇଁ ତାରିଖ ପରିବର୍ତ୍ତନ ହୋଇଛି ବେଳେ ଅନ୍ୟ ଯେକୌଣସି ତାରିଖ ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର ହେଉଛି, ସ୍କୁଟର ଯୋଜନାରେ ଶୁଭ। ମିଶନ ଶକ୍ତି ସ୍କୁଟର ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି 15,000 ମା ଦେଉଛନ୍ତି ସ୍କୁଟର। ମିଶନ ଶକ୍ତି ସ୍କୁଟର ଯୋଜନାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ଯୋଜନାକାରୀ ସ୍କୁଟର ଯୋଜନାରେ 15,000 ମା ନେଇଛନ୍ତି ସ୍କୁଟର। ଆଗକୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ ସ୍କୁଟର ନେବେ ବୋଲି। ଶକ୍ତିକରଣ ବିନା କୌଣସି ରାଜ୍ୟ କି ସମାଜ ବାଇ ଦେଶ ଆଗକୁ ବଢ଼ିବା ଲାଗିଛି। ମହିଳା ଶକ୍ତିକରଣକୁ ଏକ ସ୍ଲୋଗାନ ନୁହେଁ ବରଂ ପ୍ରଗତି ପାଇଁ ଭାବେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କର ସଶକ୍ତି କରିବା ଦିଗରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ମହିଳାମାନଙ୍କର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦକ୍ଷିଣ ବିକାଶ ତାଲିମ ଏବଂ ନୂତନ ଜୀବନର ରଖା ଦେଇ ପ୍ରତ୍ୟେକ ମହିଳାଙ୍କୁ ସଶକ୍ତିକରଣ ଲକ୍ଷ୍ୟ ଦେଇପାରିବେ। ସ୍ୱଚ୍ଛ ଭାରତ ଗୋଷ୍ଠୀମାନଙ୍କ କ୍ଷୁଦ୍ର ମଧ୍ୟରେ ଉଦ୍ୟାନ ପରିଗତ କରି ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ଚାକିରି ଦରମା 1 ଲକ୍ଷ ପରେ। ଆପଣ ଓଡ଼ିଶାରେ ସରକାରଙ୍କର ଚାକିରି ଖୋଜୁଛନ୍ତି କି? ଆପଣଙ୍କର ପାଇଁ ଖୁସି ଖବର, ଏହା ପୁଣି ବ୍ୟାଙ୍କରେ। ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ମିନିଷ୍ଟର OCCB deputy manager ନିଯୁକ୍ତି ପାଇଁ ଏବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ହେଉଛି, ଏସ୍ବିଆଇ ଆଗରେ ଉଡ଼ିଲା ଟଙ୍କା, ରାଗିଗଲେ ଗ୍ରାହକ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଫାଟକ ଆଗରେ ଉଡ଼ିଲା ଟଙ୍କା। ଆରବିଆଇ ସମ୍ମାନରେ ଉଡ଼ିଲା ଟଙ୍କା। ଭୁବନେଶ୍ୱର ସ୍ଥିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟଙ୍କା ବଦଳ ପାଇଁ ଆସିଥିବା ଅଛି ଗ୍ରାହକ ଫାଟକ ଆଗରେ ନୋଟ ଉଡ଼େଇଥିବା ଦେଖିବାକୁ ମିଳିଛି। ତେବେ ସେ ନୋଟ ଗୁଡ଼ିକରେ ଚିରାଫଟା ନୋଟ ବୋଲି ଜଣାପଡ଼ିଛି। ଏହାକୁ ବଦଳାଇବାକୁ ଗ୍ରାହକ ଆଣିଥିଲେ, ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରହଣ ନ କରିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପାଖରେ ନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାହକଙ୍କୁ ଖୋଜାଖୋଜି କରୁଥିଲା। ତେବେ ଚିରାଫଟା ନୋଟ ବଦଳାଇବା ବ୍ୟବସ୍ଥା ଥିଲାବେଳେ ଗ୍ରାହକ କାହିଁକି ଗ୍ରହଣ କରିବାକୁ ମନା କରିଥିଲେ, ତାଙ୍କୁ ନେଇ ଚର୍ଚ୍ଚା ଲାଗି କରିବାକୁ ଆରବିଆଇର କର୍ତ୍ତୃପକ୍ଷ ପ୍ରତିକ୍ରିୟା ମିଳିବ ନାହିଁ। ପରବର୍ତ୍ତୀ ଖବର ହେଉଛି, 16ଟି କଲେଜ ଆଡମିସନ ଦେଇ ନଥିବା ହାଇସ୍କୁଲ ପାସ୍ ତରୁଣଙ୍କୁ ଚାକିରି ଦେଲେ ଗୁଗୁଲ। ପରବର୍ତ୍ତୀ ଖବର ହେଉଛି, ଆଜି ସକାଳେ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 29.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆର୍ଦ୍ରତା ଥିଲା 84%। ଫଳରେ ସକାଳୁ ସକାଳୁ ହିଁ ରାଜଧାନୀରେ 38 ଡିଗ୍ରୀ ଭଳି ତାପମାତ୍ରା ବା ଗରମ ଗୁଳୁଗୁଳି ଅନୁଭବ କରିଥିଲେ। କେବଳ ରାଜଧାନୀ ନୁହେଁ, ରାଜ୍ୟର ପ୍ରାୟ ସହରର ଅବସ୍ଥା ଆଜି ଏଭଳି ଥିଲା। ପରବର୍ତ୍ତୀ ଖବର ହେଉଛି, ଚିନ୍ତା ବଢ଼ାଇଲାଣି ଶରତ, ତାତି 2 ଦିନରେ ଫେରିବା ଆରମ୍ଭ କରିବ ମୌସୁମୀ। ପରବର୍ତ୍ତୀ ଖବର ହେଉଛି, ଜମିଜମା ବିବାଦରୁ ତୁମୁଲ କାଣ୍ଡ। ଜମିଜମା ବିବାଦକୁ ନେଇ କେନ୍ଦ୍ର କରି ଛୁରାମାଡ଼, ପୋଲିସକୁ ବି ଆକ୍ରମଣ, ଦୁଇ ଅଟକ। ଜମିଜମା ପାଇଁ ବିବାଦକୁ ନେଇ କେନ୍ଦ୍ର କରି ଭଦ୍ରକରେ ତୁମୁଳ କାଣ୍ଡ। ହୋଟେଲ ମାଲିକକୁ ମରଣାନ୍ତକ ଆକ୍ରମଣ ଉଦ୍ୟମ ପରେ ଉଭୟ ଗୋଷ୍ଠୀ ମଧ୍ୟରେ ତୁଷାମାଡ଼, ଦୁଇ ଆଘାତ। ଘଟଣାକୁ ନେଇ ଭଦ୍ରକ ସହରରେ ଉତ୍ତେଜନାମୂଳକ ପରିସ୍ଥିତି। ସୂଚନାଯୋଗ୍ୟ ଅନୁସାରେ, ଜମିଜମାକୁ କେନ୍ଦ୍ର କରି ଭଦ୍ରକ ସହରରେ ସୁଭଦ୍ରାକାନ୍ତ ପତି ନାମକ ଜଣେ ହୋଟେଲ ବ୍ୟବସାୟୀଙ୍କ ସହିତ ଅନ୍ୟ ଜଣେ ବ୍ୟକ୍ତିଙ୍କର ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ଶୁଭକାନ୍ତଙ୍କ ଆକ୍ରମଣ ପାଇ କିଛି ଅସାମାଜିକ ଯୁବକ ମରଣାନ୍ତର ନେଇ ତାଙ୍କ ହୋଟେଲ ପାଖରେ ପହଞ୍ଚିଥିଲେ। ଏଥିରେ ଭୟଭୀତ ହୋଇ ଶୁଭକାନ୍ତ ତାଙ୍କ ସହଯୋଗୀ ସମ୍ପର୍କକୁ ଫୋନ କରି ଡାକିଥିଲେ, ଯାହାକୁ ନେଇ ବିବାଦ ବଢ଼ିଲା ସହିତ ସଂଘର୍ଷ ଘଟିଥିଲା। ଫଳରେ ଛୁରାମାଡ଼ରେ ଦୁଇ ଜଣ ଆଘାତ ହୋଇଥିଲେ। ପରବର୍ତ୍ତୀ ଖବର ହେଉଛି, ଏ ମାସ ମଦ ପିଇବା ଛାଡ଼ିଲେ କ'ଣ ଘଟିବ? ମାସେ ମଦ ନ ପିଇଲେ କ'ଣ ହେବ?
ରିଜଲ୍ଟରୁ ଆସିବ ଚାଞ୍ଚଲ୍ୟକର ତଥ୍ୟ। ଏକ ମାସ ମଦ ନ ପିଇଲେ କ'ଣ ହେବ? ରିଜଲ୍ଟରୁ ଆସିବ ଚାଞ୍ଚଲ୍ୟକର ତଥ୍ୟ, ଜାଣନ୍ତୁ ଉପଯୋଗୀ ଆପଣଙ୍କର ହୋସ୍। ସମସ୍ତେ ଜାଣିଛନ୍ତି ଯେ ମଦ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତଥାପି ଅନେକ ଲୋକ ନିୟମିତ ଭାବରେ ମଦ ପିଇବା ଛାଡ଼ୁନାହାନ୍ତି। କିନ୍ତୁ ଲୋକେ ମଦ ଅଭ୍ୟାସ ଛାଡ଼ିବାକୁ ଚାହୁଁଛନ୍ତି, କିନ୍ତୁ ଅସମର୍ଥ, କାରଣ ଭୟଙ୍କର ସେ ସେମାନଙ୍କର ଶରୀର ଉପରେ କି ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର ହେଉଛି, ନାଚି ନାଚି ଧୂଳି ଉଡ଼େଇଲେ ମହିଳା ପୋଲିସ। ଗୀତ ଶୁଣି ନିଜକୁ ସମ୍ଭାଳି ନପାରି ଛାତ୍ରୀମାନଙ୍କ ସହ ନାଚି ଧୂଆଁ ଉଡ଼େଇଲେ ମହିଳା ପୋଲିସ। ପରବର୍ତ୍ତୀ ଖବର ହେଉଛି, ଚାଷୀଙ୍କୁ ମିଳିବ 8000 ଟଙ୍କା, ଜାଣନ୍ତୁ କେମିତି ମିଳିବ। ଚାଷୀଙ୍କୁ ବଡ଼ ଉପହାର ଦେବାକୁ ଚାହୁଁଛନ୍ତି ମୋଦି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମିଳିବ 8000 ଟଙ୍କା। ଛୋଟ ଚାଷୀଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେବାକୁ ଚାହୁଁଛନ୍ତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ପରିମାଣକୁ 6000ରୁ 8000 ଟଙ୍କା ବୃଦ୍ଧି କରିପାରନ୍ତି। ଏହି ଘଟଣା ଜାଣିବା ପରେ ଦୁଇ ଜଣ ଅଧିକାରୀଙ୍କୁ ଅନୁସାୟୀ ସରକାରଙ୍କର କ୍ଷୁଦ୍ର ଚାଷୀଙ୍କୁ ବର୍ଷ ତିନି କିସ୍ତିରେ ଦିଆଯାଇଥିବା ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ ପରିମାଣ 6000ରୁ 8000 ଟଙ୍କା ବୃଦ୍ଧି କରିବାର ବିକଳ୍ପ ଉପରେ ବିଚାର କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଏହି ଅପଡେଟ୍ରେ ନାମ ଗୋପନ ରଖିଥିବା ସମସ୍ତଙ୍କର ଏହି ହିତାଧିକାରୀମାନେ ଇକୋନୋମିକ ଟାଇମ୍ସ ଓ କହିଛନ୍ତି ଯେ ଏମିତି ମାମଲା ଏକ ନିର୍ବାଚିତ ଅଛି। ଯଦି ଏହାକୁ ଅନୁମୋଦନ ମିଳେ, ତେବେ ଏହି ଯୋଜନାରେ ସରକାରଙ୍କୁ ଅତିରିକ୍ତ 20,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଅର୍ଥ ମନ୍ତ୍ରାଳୟ ମୁଖପାତ୍ର ନାନୁ ନାଭିଚ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ତେଲ କମିଲା, ପେଟ୍ରୋଲ ଦର। ଅଶୋଧିତ ତୈଳ ମୂଲ୍ୟର ହ୍ରାସ, ତେବେ କମିଲା ପେଟ୍ରୋଲ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଧୀନ ଥିବା ତୈଳ ମୂଲ୍ୟର ହ୍ରାସ ପାଇଥିବା ବେଳେ ତେବେ ଏହାର ପ୍ରଭାବରେ ଆପଣଙ୍କର ପକେଟ ଉପରେ କେତେକ ପ୍ରଭାବ ପଡ଼ିବାର ଆସନ୍ତୁ ଜାଣିବା। ତୈଳ କମ୍ପାନୀଗୁଡ଼ିକର ଆଜି ଅର୍ଥାତ୍ ଅକ୍ଟୋବର 11 ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମୁକ୍ତ କରିଛନ୍ତି। ଏପରି ପରିସ୍ଥିତିରେ ଆପଣଙ୍କର ଜାଣିବା ଉଚିତ ଯେ ଆଜି ଆପଣଙ୍କ ପକେଟ ଉପରେ କେତେ ପ୍ରଭାବ ପଡ଼ିପାରେ। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 71 ପଇସା ଓ ଡିଜେଲ ପିଛା 89 ଟଙ୍କା 71 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲର ଲିଟର ପିଛା 94 ଟଙ୍କା 27 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। କେମିତି ଜାଣିବେ ଆପଣଙ୍କର ସହରରେ କେତେ ଅଛି ଦାମ? ପେଟ୍ରୋଲ ଓ ଡିଜେଲ ଦାମ ଆପଣଙ୍କର SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର ହେଉଛି, କଥା ଦେଇ କଥା ରଖିଲେ 5D ସଚିବ। କଥା ଦେଇ କଥା ରଖିଲେ 5G ସଚିବ। ବେଙ୍ଗୁନିଆରେ ହେବ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡସ୍ତରୀୟ ମେଡିକାଲ। ବେଙ୍ଗୁନିଆ ନିର୍ବାଚନ ପାଇଁ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡସ୍ଥିତ ମେଡିକାଲ ଗତ ଅଗଷ୍ଟ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବେଙ୍ଗୁନିଆ ଗସ୍ତରେ ଆସିଥିଲେ 5G ସଚିବ ଭିକେ ପାଣ୍ଡିଆନ। ଏହି ସମୟରେ ସ୍ଥାନୀୟ ବାସିନ୍ଦା ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟସେବା ସମସ୍ୟା 5D ସଚିବଙ୍କୁ ଜଣାଇଥିଲେ। ଏହାର ଅଞ୍ଚଳବାସୀ ଏଜେଷ୍ଟି ପାଇଁ ଅନୁରୋଧ କରିଥିଲେ। ଏହି ସମସ୍ୟା ଅତିକ୍ରମେ ସମାଧାନ ପାଇଁ 5G ସଚିବ ଭିକେ ପାଣ୍ଡିଆନ ପ୍ରସ୍ତୁତି ଦେଇଥିଲେ। ବେଙ୍ଗୁନିଆ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ମେଡିକାଲ ପାଇଁ ଚିଠି ଆସିଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ଚିଠି ଆସିଥିବାରୁ ଅଞ୍ଚଳର ଶିଖର ହମ୍ବଲ ଦେଖିବାକୁ ମିଳିଛି। ଏନେଇ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ଏବଂ 5D ସଚିବଙ୍କ ନିକଟରେ କୃତଜ୍ଞତା ଜଣାଇଥିଲେ ସ୍ଥାନୀୟ ବାସିନ୍ଦା।